ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟା କରିବାକୁ ଟୋଟାଲି ଇଚ୍ଛା ନଥିଲା, କାରଣ ମୋତେ ମୋ ମାଇଣ୍ଡ ହିଁ ଜାମ୍ ହେଇଗଲାଣି। କାରଣ କାଲି ଭଲ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ମୋର ଆଡ଼ମିସନ୍ ହେବ ସମ୍ ହସ୍ପିଟାଲରେ ଆଉ ବୁଧବାର ଦିନ ମୋର ସର୍ଜରୀ ହେବ। ତ ମୁଁ ତ ଡରୁନି, ସାହସ ବହୁତ ଅଛି, ବଞ୍ଚିବାର ଶକ୍ତି ଅଛି, ଇଚ୍ଛା ଅଛି, ଆଗ୍ରହ ଅଛି, ସବୁ ଅଛି। କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି, ଆପଣମାନେ ତ ବୁଝିପାରୁଥିବେ ମୋ ମନର ଅବସ୍ଥା, ନିଶ୍ଚୟ ଡର ଲାଗିବ। ଏଇଟା ସମସ୍ତେ ମାନେ ସମସ୍ତେ ମୁହଁ ଉପରେ କହିଦେବେ ଆମେ ଡରୁନୁ, କିନ୍ତୁ ଭିତର ଗୋଟେ ଅନ୍ତରାତ୍ମାର ଗୋଟେ ଡର ଥାଏ। ଆଉ ସେଇ ଡରକୁ ନେଇ ମୁଁ କାଲି ରାତି 3ଟାରେ ଶୋଇଛି, ଶୋଇ ବି ପାରିନି, ଏତେ କଷ୍ଟ ମୋତେ ହେଇଛି। ମୁଁ କାଲି ଖାଇନି, ରାତି 1:30ରେ ଫ୍ରିଜ୍ରୁ ଖାଇବା କାଢ଼ି ଟିକେ ଗରମ କରି ଖାଇଲି। ସମସ୍ତେ ଶୋଇପଡ଼ିଥିଲେ, ବହୁତ ଯନ୍ତ୍ରଣା ହେଉଥିଲା। ଛାଡ଼, ସେସବୁ ଗଲାଣି। ଆଜି ମୁଁ ପ୍ୟାକିଂଟା, ଫାଇନାଲ୍ ପ୍ୟାକିଂଟା ଆଜି କଲି, କାରଣ କାଲି ସକାଳେ ଟାଇମ୍ ହେବନି। କାରଣ ଆଗରୁ ମୁଁ ଟିକେ ଟିକେ ପ୍ୟାକିଂ କରିକି ରଖିଥିଲି ବ୍ୟାଗ୍ରେ, ମୁଁ ଆପଣଙ୍କୁ କହିଥିଲି। ଆଉ ଆଜି ଫାଇନାଲ୍ ପ୍ୟାକିଂ କଲି, ଯେମିତି ପୁରା ଏକାଥରେ ପ୍ୟାକିଂ କରି ରଖିଦେବି ଯେ କାଲିକି ଆଉ କୌଣସି କାମ ନଥିବ। ଦେଖନ୍ତୁ ମୋ ପ୍ୟାକିଂ, ଦେଖନ୍ତୁ ମୁଁ କେମିତି କରିଛି। ଏ ବ୍ୟାଗ୍ରେ ଦେଖନ୍ତୁ, ମୁଁ ଶାଢ଼ୀ ରଖିଛି ଆଉ ବିଛଣା ରଖିଛି, ମାନେ ବେଡ଼ସିଟ୍ ଚାରି ପାଞ୍ଚଟା ରଖିଛି। ଆଉ ତଳେ ରଖିଛି ପ୍ଲାଷ୍ଟିକ୍ ସପ ଦୁଇଟା ରଖିଛି, ଗୋଟେ ଗାମୁଛା ରଖିଛି। ଆଉ ୟୁଏସ୍ଏରୁ ଯେଉଁ ମୋ ନାନୀ ପଠେଇଥିଲେ ଛତୁଆ ଫତୁଆ, ସେଗୁଡ଼ାକ ବି ନେଉଛି। ଦେଖନ୍ତୁ, ଏଗୁଡ଼ା ସେଠି ମୁଁ ଖାଇପାରିବି। ରୁଚିର ଛତୁଆ, ଚୁଡ଼ା ଗୁଣ୍ଡ, ଛତୁଆ ଏଇଠି ସବୁ ନେଉଛି। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ରେଡ଼ି କରିକି ରଖିଛି। ଆଉ ଆ ଦେହରେ ଆହୁରି ଶାଢ଼ୀ ଫାଢ଼ୀ ଦୁଇଟା ପଶିଛି, ତଳେ ରହିଯାଇଛି, କାଢ଼ି ପାରୁନି, ପୁଣି ପ୍ୟାକିଂ କରିବା କଷ୍ଟ ହେବ, ସେଥିପାଇଁ। ଆଉ ଏ ବ୍ୟାଗ୍ଟା ଦେଖନ୍ତୁ, ଏ ବ୍ୟାଗ୍ରେ ମୁଁ ଟାୱେଲ୍ ଆଗ ତିନିଟା ନେଇଛି, କାରଣ ମୁଁ ଖାଲି ପିଲୋରେ ଶୋଇପାରେନି, ଟିକେ ଟାୱେଲ୍ ପକେଇ ଶୁଏ। ଏଇଟା ମୁହଁ ପୋଛା ଟାୱେଲ୍ ରଖିଛି। ଆଉ ଏଥିରେ ମୋ ଶାଢ଼ୀ, କଟନ୍ ଶାଢ଼ୀ ଯେଉଁଟା ୟୁଜ୍ କରିବି, ଡେଲି ୟୁଜ୍ କରିବି, ରଖିଛି। ମୋ ମ୍ୟାକ୍ସି ରଖିଛି। ଦେଖନ୍ତୁ, ମ୍ୟାକ୍ସି ନେଇଛି, କାଲି ଯାଇକି ମୁଁ ତ ଏ ମ୍ୟାକ୍ସି ପିନ୍ଧେନି। ତ ଏଇଟା ହେଉଛି ପୁରା ଲାଷ୍ଟ ପର୍ଯ୍ୟନ୍ତ ବଟମ୍, କାରଣ ଆପଣ ଜାଣିଛନ୍ତି ବ୍ରେଷ୍ଟ ସର୍ଜରୀ ହେବ, ଡକ୍ଟର ବାରମ୍ବାର ଚେକଅପ୍ କରିବେ, ମ୍ୟାକ୍ସି ଟେକିବାକୁ ଅସୁବିଧା ହେବ। ଏଇଟା ଆଣିଛି। ଆଉ ଗୋଟେ ବନ୍ଧାବାଲା, ସେଟାକୁ ଧୋଇ, କଟନ୍ଟା ଧୋଇକି ଶୁଖେଇ ଦେଇଛି। ଆଉ ସାୟା ବ୍ଲାଉଜ୍ ସବୁ ନେଇଛି। ତା ସହିତ ଆପଣ ଦେଖନ୍ତୁ ମୋ ମେଡ଼ିସିନ୍ସ। ଦେଖନ୍ତୁ, ମୋ ମେଡ଼ିସିନ୍ସ ନିହାତି ମୋ ପାଇଁ ଦରକାର। ମୋର ଏମିତି ମେଡ଼ିସିନ୍ ସବୁ ମୁଁ ରଖିଛି। ମୋ ଭିଟାମିନ୍ସ, ମୋ ଗ୍ୟାସ୍ ବଟିକା, ମୋ ଡାଇବେଟିସ୍ ଆଉ ମୋ ଏଲ୍ଟ୍ରୋକ୍ସିନ୍ ଥାଇରଏଡ଼୍ ପାଇଁ ସବୁ ତାକୁ ରେଡ଼ି କରି ରଖିଛି। ଆଉ ଗୁଡ଼୍ ନାଇଟ୍ ଲିକ୍ୱିଡ଼ ବି ନେଉଛି, କାଳେ ସେଠି ମଶା ଟିକେ ହେବ, କ'ଣ ହେବ, ଟିକେ ଲଗେଇ ଦେଇ। ଆକ୍ଚୁଆଲି ହସ୍ପିଟାଲ ଲଗେଇବା କଥା ନୁହଁ, ମୁଁ ତ 5-10 ମିନିଟ୍ ଲଗେଇ ବନ୍ଦ କରିଦେବି। ସେ ବାବଦରେ ଯଦି ମଶା ହେଲେ, ନହେଲେ ଲଗେଇବିନି। ଆଉ ମୋ ଆଲମଣ୍ଡ ଆଉ ପିସ୍ତା, ତାକୁ ତ ମୁଁ ଡେଲି ଖାଏ, ତାକୁ ବି ନେଉଛି ସେଠି ପାଟିରେ ପକାଇବା ପାଇଁ ଗଲା। ଆଉ ଦେଖନ୍ତୁ, ଏଥିରେ ମୁଁ ନେଇଛି ମୋର ସର୍ଫ ଗୁଣ୍ଡ ନେଇଛି। ଆଉ ଏଇଟା ମୋ ମଗ୍ ନେଇଛି, ବାଲ୍ଟିଟା ସାଡ଼େ ଅଛି, ବାଲ୍ଟିଟା ନେଇନି। ଆଉ ଏଇଟା ହେଉଛି ମୋ ଡାଇବେଟିସ୍ ଟେଷ୍ଟ ମେସିନ୍, ମୋରେପନ୍, ଡକ୍ଟର ମୋରେପନ୍ର ମୁଁ ଏଇଟା ୟୁଜ୍ କରେ ଏଇ ମେସିନ୍ଟା। ଏଇଟା ନେଲେ ମୋର ଏକା ସେଠି ଡାଇବେଟିସ୍ ଟେଷ୍ଟ ହେବ, ସର୍ଜରୀ ଯାଏ ତାପରେ ବି ଟେଷ୍ଟ ହେବ। ତ ମୋ ପାଖରେ ମୁଁ ସବୁବେଳେ ଏଇଟାକୁ ରେଡ଼ି ରଖିଥାଏ। ଆଉ ବାକି ରହିଲା, ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍ ସବୁବେଳେ ଆପଣଙ୍କୁ କହିଥିଲି ୟୁଜ୍ କରେ, ହାତ ଫାତ ଟିକେ ସଫ୍ଟ ହେବ, ନହେଲେ ଗାର ପଡ଼ିଯାଉଛି, ରୁଖା ହେଇଯାଉଛି, ବଡ଼ି ବହୁତ ୱିକ୍ ହେଇଗଲାଣି, ସେଥିପାଇଁ। ଆଉ ଏଇଟା ହେଉଛି ମୋ ପାଉଡ଼ର, ଏଇଟା ହେଉଛି ମୋ କ୍ରିମ୍, ଆଉ ଏଇଟା ହେଉଛି ମୋ ସିନ୍ଦୁର, ଷ୍ଟିକ୍ ସିନ୍ଦୁର ନେଇଛି। ଏତିକ ଜିନିଷ। ପ୍ଲସ୍ ଏଇଟା ଗୋଟେ ବଢ଼ିଆ ଜିନିଷ, ଏଇଟା ମୋର ନିହାତି ଦରକାର। ମୋର କ'ଣ ହୁଏ, ପିଠି ପିଠି କୁଣ୍ଡେଇ ହେଲେ, ତାପରେ ସର୍ଜରୀ ବେଳେ ନିହାତି ଦରକାର ହେବ ଏମିତି କୁଣ୍ଡେଇବା ପାଇଁ, ଏଇଟା ମୁଁ ନେଇକି ରଖେ। ତାପରେ ଏଇଟା ହେଉଛି ଗୋଟେ ବାମ୍। ଏଇଟା ମୁଁ ମୁମ୍ବାଇରୁ ଯେତେବେଳେ ଯାଏ ଟ୍ରିଟମେଣ୍ଟ ହେବାକୁ, ସବୁବେଳେ ନେଇ ଆସେ ଏ ବାମ୍ଟା। ମୁଣ୍ଡ ଫୁଣ୍ଡ ବିନ୍ଧିଲେ କି ଗୋଡ଼ ଫୋଡ଼ କେଉଁଠି ବିନ୍ଧିଲେ, ଆକୁ ଘଷିଦେଲେ ବହୁତ କାମ ଦିଏ, ତେଣୁ ଏଇଟା ବି ନେଉଛି। ଆଉ ବାକି ରହିଲା ମୋ ବ୍ରସ୍ ଆଉ ଟଙ୍ଗ କ୍ଲିନର୍ ବା ଜିଭ ଚେଲା, ତାକୁ ନେଉଛି। ଆଉ ଦେଖନ୍ତୁ, ଏଇ ବାସନ ସବୁ ନେଉଛି। ଦେଖନ୍ତୁ, ଏଇଠି ଗ୍ଲାସ୍, ଗୋଟେ ପ୍ଲେଟ୍ ଆଉ ଗୋଟେ ଗିନା ନେଇଛି, ଦୁଇଟା ସ୍ପୁନ୍ ନେଇଛି, ଆଉ ଏଇଟା ଦୁଇଟା ଥାଳି ଆଉ ଗୋଟେ ଟ୍ରେ ନେଇଛି। ଏତିକ ନେଉଛି, କାରଣ ମୁଁ, ମୋ ବଡ଼ ଭଉଣୀ ଆଉ ମୋ ବଡ଼ ପୁଅ, ଆମେମାନେ ଏତିକ ରହିବୁ। ତେଣୁ ବାସନ ତ ନିହାତି ଦରକାର ହେବ, ଖାଇବା ପାଇଁ ପ୍ରୋବ୍ଲେମ୍ ହେବ, ସେତିକ ନେଉଛି। ପ୍ଲସ୍ ଆହୁରି ବିସ୍କେଟ୍ ବି ଅଛି, ସେ ଘରେ ରଖିଦେଇଛି, ବିସ୍କେଟ୍ ବି ନେଉଛି, ବାଲ୍ଟି ନେଉଛି। ଆଉ ଆହୁରି କ'ଣ ଭୁଲିଯିବି କ'ଣ, ସ୍ଲିପର୍ ନେଉଛି, ଚପଲ ନେଇଛି, ଦୁଇଟା ସ୍ଲିପର୍ ନେଇଛି, ନିହାତି ଦରକାର ମୋ ପୁଅର ଆଉ ମୋର ବଡ଼ ଭଉଣୀର। ତା ସହିତ ଅଶ୍ୱିନୀ ହେୟାର ଅଏଲ୍ ମୁଁ ୟୁଜ୍ କରେ, ଏବେ ଚୁଟି ଟିକେ ଉଠିଲାଣି, ତାକୁ ବି ଲଗାଇବା ପାଇଁ ନେଇଛି। ଦେଖନ୍ତୁ, ଏଇଟା ଗୋଟେ ସୋପ୍ କେସ୍ ବା ସାବୁନ କେସ୍, ତା ଦେହରେ ମୁଁ ମାର୍ଗୋ ସାବୁନ ଗୋଟେ ରଖିଛି। ଦେଖନ୍ତୁ, ମାର୍ଗୋ ସାବୁନ ନେଉଛି।
ଆଉ ଏ ସୋପ୍ କେସ୍ଟା ବି ନେଇଛି। ଆଉ ଗୋଟେ ଟର୍ଚ୍ଚ ନେଇଛି, ନିହାତି ରାତିରେ ଅନ୍ଧାର ହେଲେ, କେଉଁଠି କ'ଣ ହେଲେ ଟର୍ଚ୍ଚ ଦରକାର ହେବ। ଆଉ ଗୋଟେ ଲାଇଫ୍ ବୟ ସାବୁନ ନେଇଛି ବାଥରୁମ୍ରେ, ଲାଟ୍ରିନ୍ରେ ୟୁଜ୍ କରିବା ପାଇଁ। ଆଉ ଗୋଟେ ହ୍ୟାଣ୍ଡ ୱାଶ୍ ବି ନେଇଛି, ସେଟା ବାହାରେ ରଖିଛି। ଆଉ ଗୋଟେ ରିନ୍ ସାବୁନ ବି ନେଇଛି। ଏତିକ ପ୍ଲସ୍ ଏଇସବୁ ନେଇଛି। ଲୁଗା ଶୁଖେଇବା କ୍ଲିପ୍, କାରଣ ସେଠି ଲୁଗା ଶୁଖେଇବାକୁ ପଡ଼ିବ, କାଳେ କେଉଁଠି ଉଡ଼ିଯିବ, ବଡ଼ ଭଉଣୀ ନେଇ ସେଠି ଛାତ ଉପରେ ଶୁଖେଇବ, ତ ତା ପାଇଁ ବି ଲୁଗା ଶୁଖା କ୍ଲିପ୍ ନେଇଛି। ଏମିତି ବହୁତ ଜିନିଷ ନେଇଛି। ତଥାପି ମୋତେ ଲାଗୁଛି କିଛି ଭୁଲି ଯାଇଛି ବୋଲି। ଆହୁରି କାଲି ସକାଳକୁ ବୋଧେ ଆଉ କିଛି ଜିନିଷ ନେବାକୁ ପଡ଼ିବ। ତଥାପି ମୋର ଆଉ କିଛି ମୁଣ୍ଡ କାମ ଦେଉନି। କାଲି ପୁଣି ଖାଇବା ନେଇକି ଯିବି, ସେଠି ଖାଇବି, ରୁଟି ଭଜା କି ପରଟା ଭଜା ଯାହା ବି ହେଲେ ନେଇକି ଯିବି। ବହୁତ ଡର ଲାଗୁଛି। ଆପଣମାନେ ହିଁ ମୋତେ ସାହା ଭରସା। ଆପଣମାନଙ୍କୁ ଚାହିଁକି ମୁଁ ବହୁତ ବହୁତ ୱିକ୍ ଫିଲ୍ କରୁଛି। ମୁଁ କିଛି ବି ଆଉ କହିପାରୁନି। କାଲି କେମିତି କ'ଣ କରିବି, କ'ଣ ହେବ କାଲି ଜାଣିଛନ୍ତି। ଗୋଟେ ସବୁଠୁ ମେଜର୍ ପାର୍ଟ ହେଲା, ସକାଳ 6ଟାରୁ ମୁଁ ବୋଧେ ବିଛଣାରୁ ଉଠିନଥିବି। ମୋ ପୁଅ ପଳେଇଥିବ ସ୍କୁଲ, ସେ ଆସିଲା ବେଳକୁ ମୁଁ ପଳେଇଥିବି ହସ୍ପିଟାଲ। ଏଇଟା ଗୋଟେ ବହୁତ ମୋ ପାଇଁ ଦୁଃଖର କଥା। ମୋ ପୁଅକୁ, ସାନ ପୁଅକୁ ଦେଖିପାରିବିନି, ପଳେଇବି। ଆଉ ସେଇଟା ଗୋଟେ ମୋତେ ବହୁତ ଦୁଃଖ ଲାଗୁଛି। ସମସ୍ତେ ଥିବେ, କିନ୍ତୁ ମୋ ପୁଅକୁ, ମୋ ପୁଅ ବି ବହୁତ ମନ ଦୁଃଖ କରୁଛି। ମୁଁ ତାକୁ କିଛି ତା ଆଗରେ କହିପାରୁନି, କିନ୍ତୁ ପଛରେ ମୋ କୋହଟାକୁ ସମ୍ଭାଳି ପାରୁନାହିଁ। ପ୍ଲସ୍ 22 ତାରିଖ ଦିନ ବି ମୁଁ ଭାବିଥିଲି ସେ କାଳେ ମୋ ପାଖକୁ ଯିବ, ମୁଁ ତାକୁ ଦେଖିକି ଓଟି ଭିତରକୁ ଯିବି, ତା ବି ନାହିଁ। ତାର ବି ସେଦିନ ବି ସର୍ଜରୀ ଅଛି। ବହୁତ କଷ୍ଟ ଲାଗୁଛି। ଆଉ ସେଇଟା ଗୋଟେ ମୋତେ ବହୁତ ଦୁଃଖ ଲାଗୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବୁଝେଇ ପାରୁନି। କିନ୍ତୁ ମୋର ମୁଁ କନଫର୍ମ ମୋ ମନରୁ ଯେ ଆପଣମାନେ ନିଶ୍ଚୟ ମୋତେ ବୁଝିପାରୁଥିବେ। ଆଉ ଯେଉଁମାନେ ମା ଥିବେ, ସେ ମା ମାନେ ହିଁ ମାଆର ଦୁଃଖ, ଯନ୍ତ୍ରଣା, ବେଦନା, କଷ୍ଟଟାକୁ ନିଶ୍ଚୟ ବୁଝିପାରୁଥିବେ। ଆଉ କିଏ ବୁଝନ୍ତୁ ନ ବୁଝନ୍ତୁ, ପ୍ରତ୍ୟେକ ମା ବୁଝିପାରୁଥିବେ ଯେ ମୋ ପିଲାକୁ ଛାଡ଼ିକି ମୁଁ ଯାଉଛି ସର୍ଜରୀ ହେବାକୁ। କୌଣସି ଅନ୍ୟ ସର୍ଜରୀ ନୁହଁ ଆଜ୍ଞା, କ୍ୟାନ୍ସର ସର୍ଜରୀ, ସେଇଟା ପୁଣି ଆଗ୍ରେସିଭ୍ ଅଛି। ତ ମୋତେ ବହୁତ ଡର ଲାଗୁଛି। ଆଉ ଆପଣମାନଙ୍କର ସାହସ, ଧୈର୍ଯ୍ୟ ମୋତେ ଏମିତି ଦରକାର। ଆଉ ମୋ ଫୋନ୍ପେରେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ମୋବାଇଲ ମୋ ଭିଡ଼ିଓଟିକୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଉପରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଏତିକି। ଆଉ ମୋ ଫୋନ୍ପେରେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଆଡ଼କୁ ଆଡ଼କୁ ପଇସା ପତ୍ର ନିହାତି ଦରକାର। ଆସ୍ତେ ଆସ୍ତେ ପଇସା, ପ୍ରତ୍ୟେକ ଜିନିଷ, ମୁଁ ହସ୍ପିଟାଲରେ ପାଦ ଦେବି ମାନେ ଖର୍ଚ୍ଚ ଆରମ୍ଭ ହେଇଯିବ। ତ ମୋତେ ମୋ ଫୋନ୍ପେ ନମ୍ବର 9337778728, ଏଇ ନମ୍ବରରେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ମୁଁ ଆଉ କିଛି କହିପାରୁନି। କାଲିକି ଗଲାବେଳକୁ ମୁଁ ଭିଡ଼ିଓ କରିପାରିବି କି ନାହିଁ, କାରଣ ମୋ ଧୈର୍ଯ୍ୟ ଆଉ ନାହିଁ। ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।